ତୁ ବସିଛୁ ଭଲ, ତୁ ମୋ ପଇସା ସୁଝିବା ପାଇଁ ବସିଛୁ। ଧନ୍ୟବାଦ, ଧନ୍ୟବାଦ ଭାବଗ୍ରାହୀ। ମୋ ପଇସା ଦେଇଦେ, ମୁଁ ପଳେଇଯାଏ।
କଣ କହୁଛ? ଚିହ୍ନିଛ ମତେ? ମୁଁ ଟଙ୍କା ମତେ ରଖିଛି, ଖୋଳି ପକେଇବେ, ଖାଇଦେବେ।
ତମେ ପୋତଟି ଖୋଳ, ମୁଁ ଟଙ୍କା ଦେଇଛି, ଟଙ୍କା ନେବି। ମତେ କଣ ବୋକା ଭାବିଛ ନା? ଜମିବାଡି ବିକିକି କୁଆଡେ ପଳେଇବାକୁ ବସିଲେଣି, ମୁଁ ଟଙ୍କା ଛାଡ଼ିଦେବି? ହରେ ଭାବଗ୍ରାହୀ ମିଶ୍ର, ତୁ ସତକୁ ସତ ମରିଥିଲେ ମୋ ଟଙ୍କା ଫାଙ୍କିବା ପାଇଁ ଲୁଚିଥିଲୁ।
ମୁଁ ତମ ପାଖରୁ ଅନେକ ଥର ଟଙ୍କା ଆଣିଛି, ଫେରେଇ ଦେଇଛି। ହେଲେ ଏକକାଳୀନ ପଇସା ଦରକାର ପଡ଼ିଲା ଯେ ପିଲାଦିନେ ପାଠ ପଢିବା ପାଇଁ, ସେଇଥିପାଇଁ ଖରଚ କରିଥିଲି। ଏ ଟଙ୍କା ନେଇ ପୁଅ ତ ସହରରେ ଚାକିରି କଲା, ସହରରୁ ବୋହୂ ଧରି ଫେରିଲା। ଏ କଥା କହିବି କାହାକୁ, ଶୁଣିବ କିଏ? ଏ ଟଙ୍କା ଦେଇଛି ମାନେ ନିଶ୍ଚୟ ଫେରିବି।
ଦେବି ନୁହଁ, ଦେବି ନୁହଁ, ଦେ। ଖଜୁରୀ ଖରା ଟଙ୍କା ମଲା ପରେ ବି ଲଙ୍କା ଗଛ ହେଇକି ସୁଝିବୁ।
ଆଉ ମତେ କିଛି ଦିନ ସମୟ ଦିଅ, ମୁଁ ନିଶ୍ଚୟ ଟଙ୍କା ସୁଝିଦେବି।
ହେଇଠି ଭାବଗ୍ରାହୀ ମିଶ୍ର ମତେ ବୋକା ଭାବୁଛୁ? ଜମିବାଡ଼ି ବିକି ସାରିବୁନି, ତୁ ଛାଡ଼ିକି ପଳେଇ ଯିବା ଲାଗି ଏଡ଼େ ଶଙ୍କରା ମୁଁ ଜାଣିନଥିଲି। ତତେ ଗୋଟେ ସଚୋଟ ଲୋକ ଭାବିକି ମୁଁ 5 ଲକ୍ଷ ଟଙ୍କା ବିନା ସାକ୍ଷୀ ପ୍ରମାଣ ଦେଇଥିଲି। ତୁ ମତେ ଚିଟା କାଟିବାକୁ ବସୁଛି। ଏଇ ଟଙ୍କା ଦେ, ନହେଲେ ବେକରେ ଗାମୁଛା ପକେଇ ଦେବୁ କହିଦଉଛି।
ଦୟାକରି ଦୟାକରି ଆମକୁ କିଛି ଦିନ ସମୟ ଦିଅନ୍ତୁ। ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କର ସବୁ ଟଙ୍କା ମୁଁ ସୁଝିଦେବି।
ତୋ ବାପା ଠାରୁ ତୋ ଭୟସ ଆହୁରି ମିଠା ଲାଗୁଛି। ଏଇଭଳିଆ ମିଠା ଭୟସରେ ମତେ କହିଥିଲା ମୁଁ ଯଦି ଟଙ୍କା ଦେଇ ନ ପାରିବି, ମୋ ପୁଅ ବୋହୂ ଦେବେ। କାଇଁ ତୋ ପୁଅ ବୋହୂ କୋଉଠି ଦେବେ? ଆଜି ତୋ ବେକରେ ଗାମୁଛା ପକେଇକି ଘୋଷାଡ଼ି ଘୋଷାଡ଼ି ନେବି କରିଦେବି।
ବହୁତ ହେଇଗଲା ଆଜ୍ଞା, ବହୁତ ହେଇଗଲା। ଆପଣ କଣ ଭାବୁଛନ୍ତି? ମୁଁ ତ ଆପଣଙ୍କୁ କଥା ଦଉଛି, ଆପଣ ଆମକୁ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଟଙ୍କା
ନାଇଁ ନାଇଁ ରେ ବା, ନାଇଁ। ମୋ ଭଳି ବେଇମାନଙ୍କୁ ଠିକ ଶାସ୍ତି ମିଳିଛି, ଆହୁରି ମିଳିବା ଦରକାର। ପୁଅ ଜନ୍ମ କରିଥିଲି, ତାର ପ୍ରତିଫଳ ନ ପାଇଲେ ମୋ ବାପା ଜନ୍ମଟା ସାର୍ଥକ ହବ କେମିତି?
ତମ ବ୍ୟସ୍ତ ହୁଅନି, ତମ କରଜ ମୁଁ ସୁଝିଦେବି। ଦେଖନ୍ତୁ ଆଜ୍ଞା, ଦୟାକରି ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କର ସବୁ ଟଙ୍କା ମୁଁ ସୁଝିଦେବି।
ଆଉ କିଛି ଦିନ ସମୟ ହେଲା। ତୁ ଝିଅ ଛୁଆଟା ଯଦି ଗୋଟେ ସମୟ ମାଗୁଛୁ, ମୁଁ ଦେବି। ଆଉ ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ତମେ ଯଦି ମୋର ଗୋଟେ ପ୍ରସ୍ତାବରେ ରାଜି ହବ, ମୁଁ ଦେବି।
କୁହ, କୁହ ଖଜୁର, କି ସର୍ତ୍ତ କୁହ। ଭାସି ଯାଉଥିବା ପିମ୍ପୁଡ଼ିଟା ମଧ୍ୟ କୁଟା କାଠିକି ଆଶ୍ରା କରେ। କୁହ, କି ପ୍ରସ୍ତାବ କୁହ।
ହଁ ଆଜ୍ଞା, ମତେ ଯେତେ କଷ୍ଟ ହେଲେ ବି ଆପଣ ଆପଣ ଯାହା ସର୍ତ୍ତ ରଖିବେ, ମୁଁ ଆପଣଙ୍କର ସବୁ ପ୍ରସ୍ତାବ ଅଛି।
କୁହ ଶୀଘ୍ର।
କହିବି ଯେ ମୁଁ କଥାଟା କହିବା ପୂର୍ବରୁ ତମେ ମାନେ ମତେ ଆଗେ ଟିକେ ଦେଖିଲ।
ଦେଖିବୁ?
ହଁ, ମତେ ଟିକେ ଦେଖ, ମାନେ ମୋର ଆଟିଚ୍ୟୁଡ ଦେଖ, ମୋ ସ୍ମାର୍ଟନେସ୍ ଦେଖ, ମୋ ବଳ ବପୁ ଦେଖ। ଦେଖିକି ତମେ ଚିନ୍ତା କର ମୋର ବୟସ କେତେ ହବ।
ମାନେ
ତମେ ତ କହିବ 60 ସେପଟେ।
ବାବା ମଲକୁ ଆମର ତମ ଚିହ୍ନି ନାହାନ୍ତି, ହେଲେ ପିଲାଟି ବେଳୁ ମୁଁ ତମକୁ ଚିହ୍ନିଛି। ତମେ ଆମ ଘରକୁ ଆସିଛ, ଖାଇଛ, ରହିଛ, ତମ ବୟସ ବିଷୟରେ ମୁଁ ଜାଣିନି।
କେତେ ହବ?
40 କି 42।
କିନ୍ତୁ ଆଧାର କାର୍ଡ ଅଛି ମୋର 43। ଆମ ଚିତ୍ରା ଚିତ୍ର ଦେଖିକି ବୟସ କହିଦବ। ତେଣୁ ମୋ କହିବା କଥା କଣ କି, ତମେ ତ ଟଙ୍କା ସୁଝି ପାରୁନା କି ପାରିବ ନାହିଁ। 5 ଲକ୍ଷ ଟଙ୍କା କମ ଯଦି ଗୋଟେ ବାଟ କରନ୍ତ, ଟଙ୍କା ଆଉ ସୁଝିବାକୁ ପଡନ୍ତା। କଣ ମୋ କହିବା କଥା ମୁଁ ଯଦି ତମ ଝିଅକୁ ବାହା ହୁଅନ୍ତି, କେମିତି କଣ ହୁଅନ୍ତା? ଅନ୍ଧାର ହେଇଯାଉଛି।
ଆରେ, ତୋତେ ଟିକେ ଲଜ୍ଜା ଲାଗୁନି, ନିଜ ଝିଅ ବୟସର ଝିଅକୁ ବିବାହ କରିବା ପାଇଁ କହୁଛୁ? ଆରେ, ଭଗବାନଙ୍କୁ ଟିକେ ଡର।